ତୁ ଗୋଟେ କାମ କର, ତୁ ପ୍ରଥମେ ଯା, ଦେବୀ ମାଙ୍କ ମୂର୍ତ୍ତିକୁ ନେଇକି ବାହାରେ ଫୋପାଡ଼ିକି ଆସ। କଣ ହେଲା? ଯାଉନୁ?
ଚିକି।
ଜେଜେମା, ରୁହିକୁ ତା ହିସାବରେ କରିବାକୁ ଦିଅନ୍ତୁ, ତାପରେ ସେ ବୁଝିପାରିବ ତା ଔକାତ କଣ। ଆରେ ଠିଆ ହେଇକି ରହିଲୁ କାହିଁକି? ଯା ଉଠା।
ଯାଉଛି ଯାଉଛି, ଆଗ ତୋ ମମିକୁ ବାହାରେ ଫୋପାଡ଼ି ସାରେ, ତାପରେ ତୋ କଥା ବୁଝୁଛି। ତତେ ବି ସେମିତି ଘରୁ ବାହାର କରି ଫୋପାଡ଼ି ଦେବି। ହେ ଦେବୀ ମା, ଆଲୋ ଛିଟିପିଟି, ଏମିତି ଦୁର୍ବୁଦ୍ଧି କାଇଁ ବାହାର କରୁଛୁ ଲୋ?
କଣ ହେଲା ରୁହି? ତୁ ତ ମମିଙ୍କର ମୂର୍ତ୍ତିକୁ ଟିକେ ବି ହଲେଇ ପାରିଲୁନି, ଏତେ କମଜୋର ହେଇଗଲୁ? କର ନା ଚେଷ୍ଟା, ଆରେ କରୁନୁ ଚେଷ୍ଟା।
ଚିକି, ତତେ ତ ମୁଁ ଛିଟିପିଟି।
ହାସ୍, ଚମତ୍କାର ଭାବରେ ଖେଳ ସରିଲା।
ୱାଓ ମିସ୍ ରୁହି, ତମେ ତ ପୁରା ଲାଜରେ ଲାଲ ପଡି ଯାଇଛ।
Shut up! You shut up!
ମୁଁ ବୋଧେ ଏଇଠି ତମର ପ୍ରଶଂସା କରୁଥିଲି, ହଁ? ହେଲେ ତମେ ସେତିକିର ବି ଯୋଗ୍ୟ ନୁହେଁ। ଛି।
You.
Ruhi madam, अरे ये सब क्या है? अरे रूही मैडम, अरे आज तो रोजो है ना, आप अब होली को खेल रहे हैं?
ନାଇଁ ଜେସ୍, ବାସ୍ ସେମିତି କ'ଣ କହୁଥିଲି।
ठीक है, कोई बात नहीं, खेलो खेलो, मजे से खेलो। बहुत बढ़िया है, एकदम बराबर है, एकदम बराबर, एकदम सुंदर लग रहा है, साजा सजा एकदम। अच्छा, हमने सुना है रोजो में फेमस है पोड़ो पिठा, वो बड़ा पसंद है हमें।
ହଁ, ହୁଏ ନା।
हाँ, आता ही आपको? अरे वाह, अरे तो फिर तो एकदम धूमधाम से मनाएंगे। हाँ?
हाँ जयेश कुमार, ମୁଁ ରୁହିକୁ ଯେତିକି ଜାଣିଛି, ସେ ତ ରଜ ପାଳନ କରିବନି। ତାକୁ ଓଡ଼ିଆ ପରମ୍ପରା, ରୀତିନୀତି ଏଗୁଡ଼ା କିଛି ଭଲ ଲାଗେନି। ସେ ମଡର୍ଣ୍ଣ ଡ୍ୟାନ୍ସ କରିବ, ପାର୍ଟି କରିବ ନା କ'ଣ ଅଛି?
ନା ତ, ମୁଁ ତ ସେଲିବ୍ରେଟ୍ କରେ। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ସବୁ ସଜେଇଛି ନିଜେ। ଏମାନେ ତ ସେଲିବ୍ରେଟ୍ କରନ୍ତିନି। ମୁଁ ବହୁତ ଏକ୍ସାଇଟେଡ୍ ଥାଏ ଫେଷ୍ଟିଭାଲ୍ସ ଆସିଲେ, ରଜ ଏସ୍ପେସିଆଲି ମେନ୍ ଫେଷ୍ଟିଭାଲ୍ ନା ଆମର। ମୁଁ ସବୁ ବର୍ଷ ରଜ ମନାଏ, ସବୁ ବର୍ଷ ସେଲିବ୍ରେଟ୍ କରେ, ନୂଆ ଡ୍ରେସ୍ ପିନ୍ଧେ, ଘର ସଜାଏ, ରଙ୍ଗୋଲି ବନାଏ। ମୁଁ ହିଁ କହିଥିଲି ଏମାନଙ୍କୁ ଘର ଫର ସଜାଇବା ପାଇଁ, ସେମାନେ ମୋ କଥା ଶୁଣି ସଜେଇଛନ୍ତି। ମିଛରେ କହୁଛନ୍ତି ଖାଲି ଫୋନରେ।
ଦେଖ କେମିତି ସାଙ୍ଗେ ସାଙ୍ଗେ କଥା କହିବାର ଶୈଳୀ ବଦଳିଗଲା। ବହୁରୂପୀ ଏଲିଓ ନା, ୟାକୁ ହିଁ ଦେଖିକି ରଙ୍ଗ ବଦଳଉଥିବ। କ'ଣ ଅନଉଛୁ କ'ଣ? ଆଉ ଟିକେ ଆଗରୁ ପରା ତୋର ଜୟେଶ ଉପରେ ସନ୍ଦେହ ହଉଥିଲା, ହଉଥିଲା ନା?
सूझे तो मेरे ऊपर संदेह क्या? Myself Jayesh Kumar from family Rajkumar, location Jamunagar, the caption J. Caption J के ऊपर संदेह? हम नहीं रुकेगा, हम इधर नहीं रुकेगा, ये डील कैंसल। ए, माधवा, हमारे सामान पैक कर, जल्दी सामान पैक कर, हम इधर से जाएगा। नहीं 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 नहीं, नहीं।
Yes, please don't go, please please, sorry sorry, ମୋର ଭୁଲ ହେଇଯାଇଛି, ମୁଁ ସେମିତି କିଛି କରିନି। I am so sorry, ତମେ ଯାହା କହିବ ମୁଁ ସେୟା କରିଦେବି, but please don't go, please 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 please. Jayesh, ଏମାନେ ମୋ ଶତ୍ରୁ ନା, ସେଇଥିପାଇଁ ଖାଲି ମନରେ ମିଛ କଥା କହୁଛନ୍ତି। ଯାହା ଦେଖ, ଯେତେବେଳେ ଦେଖ, ଖାଲି ସବୁବେଳେ ମନରେ ମିଛ କଥା କହୁଛନ୍ତି। ମୁଁ କିଛି କରିନି, ସତ କଥା କହୁଛି। ଛାଡ଼ ସେ କଥା। ତମେ ପୋଡ଼ ପିଠା ଖାଇବ ନା?
हाँ हाँ जी।
ତାହେଲେ ତମ ପାଇଁ ରଜ ସ୍ପେଶାଲ ବନେଇଦେବି।
ठीक है, सो स्वीट। अगर आप खुद पीठा बना के हमको खिलाएंगे तो हम कुछ सोचेंगे।
ଅଫକୋର୍ସ, କେମିତି କରିବିନି? ସବୁ କିଛି, ଖାଲି ପିଠା କ'ଣ, ସବୁ କିଛି ମୁଁ ମୋ ନିଜ ହାତରେ ତମ ପାଇଁ କରିଦେବି। ସାଙ୍ଗେ ସାଙ୍ଗେ ଯାଉଛି, but you don't go please, ଏବେ କରିଦେବି।
जल्दी। वो पीठा खाने के बाद बताऊंगा मैं रहूंगा कि नहीं।
କେତେବେଳେ କ'ଣ କରୁଛି କିଛି ବୁଝି ହଉନି। ଏବେର ଆଳତି ତ ୟା ପାଇଁ ଖରାପ ହେଇଗଲା, ହେଲେ ସନ୍ଧ୍ୟା ଆଳତି ଯେମିତି ଭଲରେ ହୁଏ, ସେଥିରେ ଯେମିତି କିଛି ବିଘ୍ନ ନ ଘଟେ। ଛି, ଛି, ଛି।
ପ୍ରୋଫେସନାଲ କୁକ୍ଟା ତ କାନ୍ଧରେ ପକେଇ ପକେଇଲୁ। ସିରିୟସଲି, ପୋଡ଼ ପିଠା? ନାଇଁ, ପୋଡ଼ ପିଠା କିଏ ବନେଇବ? ମୁଁ ରୁହି ବନେଇବ ପୋଡ଼ ପିଠା? ଭାଇ, ନ୍ୟୁଜ୍ ହେଡ଼ଲାଇନ୍ସ ହେଇଯିବ ରେ। ଭାତ ବନେଇଛି ନା ଯାଏ ମୁଁ? କ'ଣ ହଉଛି ମୋ ସାଙ୍ଗେ ୟାର? ମତେ କିଚେନଟା ଦେଖିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି, ଭାବିଲା ବେଳକୁ ମୋ ବ୍ଲଡ ପ୍ରେସର ହାଇ ହେଇଯାଉଛି, ଛାତିରେ ଏମିତି ଧକ ଧକ ହଉଛି। ଏତିକି ତ ମୋ ରେଜଲ୍ଟ ବାହାରିଲା ବେଳେ ବି ହେଇନଥିଲା କେବେ। ମୋ ଭାଗ୍ୟଟା ହିଁ ଖରାପ ୟାର, ମୋ ଭାଗ୍ୟଟା ହିଁ ଖରାପ। ନା ମୋତେ ପୋଡ଼ପିଠା କରିବା ଜଣା ଅଛି, ନା ମୋ ପାଖେ କିଛି ଜିନିଷ ଅଛି, ନା କିଏ ଗୋଟେ ଅଛି ମୋ ଯିଏ ହେଲ୍ପ କରିଦେବ ଠିକ୍ ଟାଇମ୍ରେ। ରତନ ମତେ ବି କୁଆଡ଼େ ମରିଯାଆନ୍ତି, କୁଆଡ଼େ ପଳାନ୍ତି, ଏଗୁଡ଼ାକ ମୁଁ ବି ବୁଝିପାରେନି। ହେଲେ ମୁଁ କ'ଣ କରିପାରିବି? ମୋ ଭାଗ୍ୟକୁ ମୋ ସେଇ ଜେସ୍ର ବି ତ ଫରମାଇଶ ନା, ପୋଡ଼ ପିଠା ହେଲେ ହିଁ ଖାଇବି। Like seriously.
ଭାଉଜ, ତମେ ଜାଣିଛ, ଜେଜେମା ନା ସବୁଠୁ ବେଷ୍ଟ ପୋଡ଼ ପିଠା ବନାନ୍ତି। ତାଙ୍କ ହାତରେ ନା ଗୋଟେ ଯାଦୁ ଅଛି। ମୁଁ ଜାଣିଛି ମ, ସେ ଯୋଉ ରୁହି, ସିଏ।
ନୁହଁ, ସେ ଜୟେଶ କୁମାର ପାଇଁ ଜମା ଭଲସେ ପୋଡ଼ପିଠା ବନେଇ ପାରିବନି। ହଁ, ତମେ ଗୋଟେ କାମ କର, ତମେ ଜେଜେମାଙ୍କ ରୁମକୁ ଯିବ, ତାଙ୍କ ଡ୍ର ଭିତରେ ଗୋଟେ କୁକିଂ ବୁକ୍ ଅଛି, କୁକିଂ ବୁକ୍ ଅଛି ହେଲା, ତାକୁ ନେଇକି ଆସିବ। ସେ ବହିରେ ଯାହା ଯାହା ଲେଖା ହେଇଥିବ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ, ବାସ୍ ତାକୁ ଦେଖିବ ଆଉ ପୋଡ଼ପିଠା ବନେଇଦବ, ସିମ୍ପଲ। ଶୁଣ, ପୋଡ଼ପିଠାଟା ନା ସବୁ ପିଠା ଭଳିଆ ଜମା ବି ନୁହଁ ମ, ବହୁତ ଡିଫରେଣ୍ଟ। ସହଜରେ ସମସ୍ତଙ୍କ ହାତରେ ହୁଏନି, ବହୁତ କିଛି କରିବାକୁ ପଡ଼ିବ। ଆଉ ତମେ ଯଦି ସମସ୍ତଙ୍କ ପାଇଁ ପୋଡ଼ପିଠା ବନେଇଦବ ତାହେଲେ ତମେ ସେ ରୁହିଠୁ ଜିତିଯିବ, ଆଉ ସେ ଯୋଉ ଜୟେଶ କୁମାର ଫ୍ରମ୍ ଜାମନଗର, ସିଏ ବି ଆମ ଟିମ୍ରେ ହେଇଯିବ।
ଆରେ ବା ନିଧି, ତମେ ତ ବହୁତ ବଢ଼ିଆ ଆଇଡିଆ ଦେଲ, ବହୁତ ବଢ଼ିଆ ଆଇଡିଆ। ନିଧି, ଆମେ ଆଇଡିଆ ଲଗେଇବା ଆଉ ଉଲ୍ଲୁ ବନିବ ସେ ରୁହି। ଆଉ ଶୁଣ ନିଧି, ବାହାରେ ଆମର କିଛି କାମ ଅଛି, ଚାଲ ଆମେ ଯାଇକି କାମ ସାରି ଦେଇକି ଆସିବା, ତାପରେ ଆସିକି ପୋଡ଼ ପିଠା ବନେଇବା। ପୋଡ଼ ପିଠା, ଚାଲ ଚାଲ।
ହଁ, ଚାଲ ଚାଲ ଚାଲ।
ହଁ, ପୋଡ଼ ପିଠା ଦେଖି ଚେସ୍କୁ ଇମ୍ପ୍ରେସ୍ କରିବୁ ତୁ ନା? Wait and watch. ଏବେ ରୁହି ଦେଖେଇବ ଯେ ପିଠା କାହାକୁ କହନ୍ତି ଆଉ ପୋଡ଼ ପିଠାର ଟେଷ୍ଟଟା କ'ଣ। ତୁ ବସ୍ ଦେଖ ଚେକି। ତୁ ସିକ୍ରେଟ ଓ ରୁହି।
ଭାଉଜ, ଏବେ ଆସିବ ଅସଲ ମଜା। ଇଏ ଆମକୁ ବହୁତ ହଇରାଣ କରିଛି ନା ରୁହିକି ବଚ୍ଚି, ଆଜି ଆକୁ ଆମେ ମଜା ଚଖେଇବା।
ମିଳିଗଲା ମତେ, ମିଳିଗଲା ମୋ ରୋଷେଇ ମୋର ନାହିଁ, ବୁଢ଼ୀର ରୋଷେଇ ଖାତା। କ'ଣ ଟିକେ ସ୍ପେଶାଲ ସବୁ ରେସିପି ଲେଖିଛି, ଟିକେ ପଢ଼ି ପକାଇ ମୁଁ। ଆରେ ସଉକିନିଆ ବୁଢ଼ୀ, ବୁଢ଼ାକୁ ଇମ୍ପ୍ରେସ୍ କରିବା ପାଇଁ ବୁଢ଼ୀ ଖାତାରେ ଲେଖିକି ରଖିଛି। ବୋହୂମାନଙ୍କୁ ବି ଶିଖଉଥିବ ଯେ ଚାଲାକ, ଭେରି ଭେରି ସ୍ମାର୍ଟ। ପୋଡ଼ ପିଠା, ପୋଡ଼ ପିଠା, ପୋଡ଼ ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ପୋଡ଼ ପିଠା। ପ୍ରଥମେ ପିଠା ପାଇଁ ବିରି ଚାଉଳର ବ୍ୟାଟର ବନାନ୍ତୁ। ବିରି ଚାଉଳର ବ୍ୟାଟର ମାନେ ଚାଉଳର ତ ବ୍ୟାଟର ଅଲରେଡ଼ି ଅଛି। ମୋର କ'ଣ ଯାଉଛି କିଏ ବନେଇଛି, ମୁଁ ତ କ୍ରେଡ଼ିଟ୍ ନେବି। Okay, first step is done. କଡ଼େଇ ଗ୍ୟାସ୍ରେ ବସେଇକି ଗ୍ୟାସ୍ ଅନ୍ କର ଏବଂ ସେଥିରେ ତେଲ ପକାଅ। ତେଲ ପକେଇବି। ଏବେ ସେଥିରେ ସବୁ ଗୋଟା ମସଲା ପକାଅ। ଗୋଟା ମସଲା, ଗୋଟା ମସଲା, 2ଟା ବାଇଗଣ, 2ଟା ଟମାଟୋ, 2ଟା ହାତରେ ଧରିକି ଗୋଟେ କଖାରୁକୁ ନିଜ ମୁଣ୍ଡରେ ରଖ ଏବଂ ଗୋଟେ ଗୋଡ଼ରେ ଛିଡ଼ା ହୁଅ। ଅଛି ଭାଇ, ଲେଖା ହେଇଛି, କରିଦେବା କଥା। ପିଠା ବାସ୍ ବନିବା ଦରକାର। 2ଟା ବାଇଗଣ, 2ଟା ଟମାଟୋ, ଗୋଟେ କଖାରୁ। ଉଫ୍, କ'ଣ ହେଲା?
ଦୁଇଟା ବାଇଗଣ, ଦୁଇଟା ଟମାଟୋ ଦି ହାତରେ ଧରିବ। ଦୁଇଟା ବାଇଗଣ, ଦୁଇଟା ଟମାଟୋ ଦୁଇଟା ହାତରେ ଧରିବି। କଖାରୁଟାକୁ ନିଜ ମୁଣ୍ଡ ଉପରେ ରଖି ଗୋଟେ ଗୋଡ଼ରେ ଛିଡ଼ା ହେବି। ଏମିତି କଲେ ନିଜ ଶରୀରର ବାଲାନ୍ସ ଠିକ୍ ରହିବ। ଓକେ, ତାହେଲେ କଖାରୁଟା ଆଗ ମୁଣ୍ଡରେ ରଖିଦେଇକି ଚଳିବ। ପିଠା ହେବା ଦରକାର ବାସ୍।
ଶୁଣ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରପରଲି ଦେଖିକି କରିବ, ତାହେଲେ ଯାଇକି ପୋଡ଼ ପିଠାଟା ସ୍ପେଶାଲ ଆଉ ଟେଷ୍ଟି ବନିବ।
ଏତେ ବି ଡମ୍ ନୁହଁ ଯେ ମୁଁ ସ୍ମାର୍ଟ। କିଛି ବି ଟାସ୍କ ଦିଅ, ଏମିତି କରିଦେବି ଚୁଟକିରେ। ହେଲେ ମେନ୍ ଟାସ୍କ ହେଲା ଗୋଟେ ଗୋଡ଼ରେ ଛିଡ଼ା ହେବାର ଅଛି ବି, ଏଇଟାକୁ ବାଲାନ୍ସ କରିବାର ବି ଅଛି। ଟିକେ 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 ଟିକେ, ହଁ, ଗୋଟେ ଗୋଡ଼ରେ। Patience, dedication, determination, blood, sweat, focus. 2 minute ତ ଏମିତି ରହିବାକୁ ପଡ଼ିବ ରୁହି, 2 ମିନିଟ୍ ଏମିତି ରହିବାକୁ ପଡ଼ିବ। 2 ମିନିଟ୍ସ ହେଇଗଲା ବୋଧେ, ହେଇଗଲା ବୋଧେ। ତାପରେ କରେଇକୁ ପ୍ରଣାମ କରିକି କଖାରୁ ଏବଂ ଅନ୍ୟ ପରିବାକୁ ସାମ୍ନାରେ ରଖିକି ଚକା ମାଡ଼ି, ଚକା ମାଡ଼ି ବସ, ଚକା ମାଡ଼ି ବସ। ଫାର୍ଷ୍ଟ କ'ଣ? କରେଇକୁ ପ୍ରଣାମ କରିବ। ମୁଁ ଭଜନ ବି ଗାଇ ଦଉଛି। ହେ ପ୍ରଭୁ କରେଇ ଦେବତା, ଫିମେଲ ବୋଧେ। ହେ ପ୍ରଭୁ କରେଇ ମା, ହେ ମା କରେଇ ଦେବୀ, ପ୍ଲିଜ ଆଜି ଗୋଟେ ଦିନ ସମ୍ଭାଳି ଦିଅ ପ୍ଲିଜ। ଲୋକ ଖାଇକି ପାଗଳା ହେଇଯିବେ ସବୁ, କ'ଣ ଟେଷ୍ଟ। ନେକ୍ସଟ is କଞ୍ଚା ଲଙ୍କାକୁ ଆଣିକି ଗୋଟା, କଞ୍ଚା ଲଙ୍କାକୁ ଆଣିକି ଗୋଟା ଚୋବାଅ। କଞ୍ଚା ଲଙ୍କାକୁ ଆଣିକି ଗୋଟା ଚୋବାଅ। ରାଇଟିଂ ମିଷ୍ଟେକ୍ ନୁହଁ ତ? ନା ମ, ଲେଖା ହେଇଛି, ଏତେ ବାଟ ଯାଇ ଗଲିଣି ତ କରିଦେବା। ମୋର କ'ଣ ଯାଉଛି। ପାଣି ହେଲେ ପାଣି ତ ରେସିପିରେ ଲେଖା ହେଇନି, ପାଣି ବି ପିଇ ପାରିବିନି। ବିନା ହାତ ଲଗେଇକି ସେ ଗୋଟା କଖାରୁକୁ ମୁଣ୍ଡରେ ଭାଙ୍ଗ। ପୋଡ଼ ପିଠା ବନଉଛି ନା ରେସଲିଂରେ ଯିବି, ମୁଁ ନିଜେ ବି କିଛି ବୁଝିପାରୁନି। କି ଟର୍ଚରିଂ, ଓ କେତେ କଷ୍ଟ ଭାଇ ପୋଡ଼ପିଠା ବନେଇବା, କେମିତି ବନାନ୍ତି ସମସ୍ତେ। ହେଲେ ଗଲା, ଜୟେଶ କୁମାର ଇମ୍ପ୍ରେସ ହବ ଆଜି ରୁହି ଉପରେ। ଜୟେଶ କୁମାର ଇମ୍ପ୍ରେସ ହବ, ମୁଁ ଇମ୍ପ୍ରେସ କରିକି ରହିବି। ରୁହି, ତୁ ହାରିପାରିବୁନି, ଜଲ୍ଦି କମ୍ ଅନ୍। ୟନ୍ନା ରାସ୍କଲା, mind it!
ଏଇ କାମିନୀ ଦେବୀ, ତମେ ଏତେ ବଡ଼ ଗୋଟେ ମୂର୍ଖାଣ୍ଡିଆ ଲେଡ଼ିକୁ ତମ ନାତୁଣୀ ବୋଲି ଭାବିଥିଲ? ହଁ, ତମର ଲାଜ ଲାଗୁନି? ଛି ଛି ଛି।
ବାପରେ, ପୋଡ଼ ପିଠା ଏତେ କଷ୍ଟ, ଏତେ ପରିଶ୍ରମ କରିବାକୁ ପଡ଼େ। ହେଲେ ଜୟେଶ ଆଜି ମୋ ଉପରେ ଖୁସି ହେଇଯିବେ, ଇମ୍ପ୍ରେସ୍ଡ। ନେକ୍ସଟ ଷ୍ଟେପ୍, ତାପରେ ସବୁ ଗୋଟା ପରିବାକୁ କରେଇରେ ପକେଇବା ପରେ ନିଜ ଡାହାଣ ଗୋଡ଼କୁ ବେକରେ ଲଗେଇକି ଯୋଗାସନ କର। ଏତେ ବାଟ କଲିଣି, ଏତେ ବାଟ ଯାଏ ଆସିଲିଣି, ୟା ପରେ ତ ଏମିତି ଏମିତି ବନିଯିବ, ସବୁ କରିଦେବି ମୁଁ। ମୁଁ ଏଠୁ ଫ୍ଲେକ୍ସିବଲ୍। ସରି ଆସିଲାଣି, ସବୁ ଏବେ ହେଇଯିବ। ରୁହି ସାଙ୍ଗେ ଚ୍ୟାଲେଞ୍ଜ। ନିଜ ଡାହାଣ ଗୋଡ଼କୁ ବେକରେ ଲଗେଇ ଯୋଗାସନ କର। ଏକାଥରେ ହିଁ ପଢ଼ି ଦେଉଛି। ଅଥବା ପଦ୍ମାସନରେ ବସି ଦୁଇ ହାତ ପଛକୁ କରି ପ୍ରଣାମ କର। ମୁଁ ତ ବେକରେ ଗୋଡ଼ଟା ଲଗେଇ ଦେଇପାରିବି, ଆଉ ତାର ଅରଟା ଆଉ କାହିଁ କିଛି। ପଦ୍ମାସନ ବସି ଦୁଇ ହାତକୁ ପଛକୁ କରିକି ପ୍ରଣାମ କରିବ। ଫିର ବି ଟ୍ରାଏ କରିଦେଉଛି, ଏମିତି କରିପାରିବି ଯେ। ହଉ କରିବା, ବସି ପଡ଼ିଲେ ହେଇଯିବ।